କଟକ ଜିଲ୍ଲାରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ। କଟକ ଜିଲ୍ଲାରେ ପ୍ରାୟ ୬% ବା ମୋଟ ୧,୩୫,୦୦୦ ଭୋଟର ଅନ୍-ମ୍ୟାପ୍ ଅଛନ୍ତି। ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଲାଗି ସମସ୍ତ ବିଏଲ୍ଓଙ୍କୁ ନିର୍ବାଚନ ନାମାଙ୍କନ ଫର୍ମ ଦିଆଯାଇଥିବା ବେଳେ ଆଜିଠୁ ଘରକୁ ଘର ବୁଲି ଫର୍ମ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେବ ଏବଂ ଏ ପ୍ରକ୍ରିୟା ଜୁନ୍ ୨୮ ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତା ଜୁଲାଇ ୫ ତାରିଖରେ ତାଲିକାର ଡ୍ରାଫ୍ଟ ପ୍ରକାଶନ ପାଇଯିବ ଏବଂ ଜୁଲାଇ ୫ରୁ ଅଗଷ୍ଟ ୪ ପର୍ଯ୍ୟନ୍ତ କେହି ଅଭିଯୋଗ ଥିଲେ ଜଣାଇପାରିବେ। ବାରବାଟୀ କଟକରେ ସବୁଠାରୁ କମ୍ ମ୍ୟାପିଂ ହୋଇଥିବା ବେଳେ ବଡ଼ମ୍ବାରେ ସର୍ବାଧିକ ମ୍ୟାପିଂ ହୋଇଛି।
ରୋଲ୍ ପବ୍ଲିଶ ହେବ 5/7କୁ, ମାନେ 5 ଜୁଲାଇକୁ ଆମେ ସେଟା ପବ୍ଲିଶ କରିବୁ କି ଏତିକି ଲୋକମାନଙ୍କର ଆମେ ଫର୍ମସ୍ ରିଟର୍ନ ଆସିଯାଇଛି। ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହେଇଗଲା। ଆମର ଯେଉଁ ଇଲେକ୍ଟ୍ରାଲ୍ସର ଇନୁମରେସନ୍ ଫର୍ମସ୍ ଅଛନ୍ତି, ସେ ଅଲରେଡ଼ି ଆମେ ପ୍ରିଣ୍ଟ କରିକି ସବୁ ବିଏଲ୍ଓ ମାନଙ୍କ ପାଖରେ ଦେଇଦେଇଛୁ। କାଲିଠୁ ଆମର ହାଉସ୍ ଟୁ ହାଉସ୍ ଭିଜିଟ୍ ଆରମ୍ଭ ହେବ, ଯେଉଁଠିକି ବିଏଲ୍ଓ ମାନେ ଘର ଘର ଯାଇକି ଇଲେକ୍ଟର୍ସକୁ ଇନୁମରେସନ୍ ଫର୍ମସ୍ ଦେବେ ଏବଂ ଫିଲ୍ଡ ଇଲେକ୍ଟର ଫର୍ମସ୍ ଯେଉଁ ଅଛି, ଇନୁମରେସନ୍ ଫର୍ମସ୍ ଯେଉଁ ଅଛି, ସେଟା ସେ କଲେକ୍ସନ୍ କରିବେ। ଇଏ ପ୍ରୋସେସ୍ ଚାଲିବ 28 ତାରିଖ ପର୍ଯ୍ୟନ୍ତ, 28 ଜୁନ୍ ପର୍ଯ୍ୟନ୍ତ। ତାପରେ 5 ଜୁଲାଇକୁ ଆମର draft publication of electoral roll ହେବ। ତାପରେ 5 ଜୁଲାଇରୁ 4 ଅଗଷ୍ଟ ପର୍ଯ୍ୟନ୍ତ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ ଦେଇପାରିବେ। ଲୋକଙ୍କୁ କିଛି ଅସୁବିଧା ହେଲା କି ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ରେ ଆମର ନାଁ ନାହିଁ ୟା ପାର୍ଟ ଚେଞ୍ଜ ହେଇଯାଇଛି, ଏ ଟାଇପ୍ର ଯଦି କିଛି ଆସିଲା, ସେ କ୍ଲେମ୍ସ ଅବଜେକ୍ସନ୍ ଦେଇପାରିବେ। ଇଆର୍ଓ ମାନେ ସେ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ 5 ତାରିଖରୁ, 5 ଜୁଲାଇରୁ 2 ସେପ୍ଟେମ୍ବର ପର୍ଯ୍ୟନ୍ତ ହିୟରିଂ କରିବେ, ନୋଟିସେସ୍ ଦେବେ ଆଣ୍ଡ ସ୍ପିକିଂ ଅର୍ଡର୍ସ କରିବେ କି ଇଏ ଯେଉଁ ସେ ଡିସିଜନ୍ ନେଲେ, ଯେଉଁ ବି ଇନକ୍ଲୁଡ୍ କରିବାର ଅଛି, ଏକ୍ସକ୍ଲୁଡ୍ କରିବାର ଅଛି, ସେ ଡିସିଜନ୍ର କାରଣ କ'ଣ ଅଛି ସେଇଟା ବି ଲେଖିବେ ବିସ୍ତୃତ ଭାବରେ। ତାପରେ 6 ସେପ୍ଟେମ୍ବରକୁ final publication of electoral roll ହେବ। ଯଦି ବି ଇଆର୍ଓ ମାନଙ୍କର ହିୟରିଂରେ କିଏ ଅସନ୍ତୁଷ୍ଟ ଅଛନ୍ତି, ସେ ଭାବୁଛନ୍ତି କି ଇଆର୍ଓ ମାନେ ଯେଉଁ ହିୟରିଂ କରିକି ଡିସିଜନ୍ ନେଲେ ସେଟା ସଠିକ୍ ନୁହେଁ, ତାହେଲେ ସେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟରଙ୍କ ପାଖରେ ଫର୍ଷ୍ଟ ଅପିଲ କରିପାରିବେ, ୟା ସେ ଭିତରେ ବି ଯଦି ସନ୍ତୁଷ୍ଟ ହେଲେ ନାହିଁ ତ ସିଇଓଙ୍କ ପାଖରେ ସେକେଣ୍ଡ ଅପିଲ ବି ହେଇପାରେ।
କଟକ ଜିଲ୍ଲାରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ। କଟକ ଜିଲ୍ଲାରେ ପ୍ରାୟ ୬% ବା ମୋଟ ୧,୩୫,୦୦୦ ଭୋଟର ଅନ୍-ମ୍ୟାପ୍ ଅଛନ୍ତି। ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଲାଗି ସମସ୍ତ ବିଏଲ୍ଓଙ୍କୁ ନିର୍ବାଚନ ନାମାଙ୍କନ ଫର୍ମ ଦିଆଯାଇଥିବା ବେଳେ ଆଜିଠୁ ଘରକୁ ଘର ବୁଲି ଫର୍ମ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେବ ଏବଂ ଏ ପ୍ରକ୍ରିୟା ଜୁନ୍ ୨୮ ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତା ଜୁଲାଇ ୫ ତାରିଖରେ ତାଲିକାର ଡ୍ରାଫ୍ଟ ପ୍ରକାଶନ ପାଇଯିବ ଏବଂ ଜୁଲାଇ ୫ରୁ ଅଗଷ୍ଟ ୪ ପର୍ଯ୍ୟନ୍ତ କେହି ଅଭିଯୋଗ ଥିଲେ ଜଣାଇପାରିବେ। ବାରବାଟୀ କଟକରେ ସବୁଠାରୁ କମ୍ ମ୍ୟାପିଂ ହୋଇଥିବା ବେଳେ ବଡ଼ମ୍ବାରେ ସର୍ବାଧିକ ମ୍ୟାପିଂ ହୋଇଛି।
ରୋଲ୍ ପବ୍ଲିଶ ହେବ 5/7କୁ, ମାନେ 5 ଜୁଲାଇକୁ ଆମେ ସେଟା ପବ୍ଲିଶ କରିବୁ କି ଏତିକି ଲୋକମାନଙ୍କର ଆମେ ଫର୍ମସ୍ ରିଟର୍ନ ଆସିଯାଇଛି। ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହେଇଗଲା। ଆମର ଯେଉଁ ଇଲେକ୍ଟ୍ରାଲ୍ସର ଇନୁମରେସନ୍ ଫର୍ମସ୍ ଅଛନ୍ତି, ସେ ଅଲରେଡ଼ି ଆମେ ପ୍ରିଣ୍ଟ କରିକି ସବୁ ବିଏଲ୍ଓ ମାନଙ୍କ ପାଖରେ ଦେଇଦେଇଛୁ। କାଲିଠୁ ଆମର ହାଉସ୍ ଟୁ ହାଉସ୍ ଭିଜିଟ୍ ଆରମ୍ଭ ହେବ, ଯେଉଁଠିକି ବିଏଲ୍ଓ ମାନେ ଘର ଘର ଯାଇକି ଇଲେକ୍ଟର୍ସକୁ ଇନୁମରେସନ୍ ଫର୍ମସ୍ ଦେବେ ଏବଂ ଫିଲ୍ଡ ଇଲେକ୍ଟର ଫର୍ମସ୍ ଯେଉଁ ଅଛି, ଇନୁମରେସନ୍ ଫର୍ମସ୍ ଯେଉଁ ଅଛି, ସେଟା ସେ କଲେକ୍ସନ୍ କରିବେ। ଇଏ ପ୍ରୋସେସ୍ ଚାଲିବ 28 ତାରିଖ ପର୍ଯ୍ୟନ୍ତ, 28 ଜୁନ୍ ପର୍ଯ୍ୟନ୍ତ। ତାପରେ 5 ଜୁଲାଇକୁ ଆମର draft publication of electoral roll ହେବ। ତାପରେ 5 ଜୁଲାଇରୁ 4 ଅଗଷ୍ଟ ପର୍ଯ୍ୟନ୍ତ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ ଦେଇପାରିବେ। ଲୋକଙ୍କୁ କିଛି ଅସୁବିଧା ହେଲା କି ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ରେ ଆମର ନାଁ ନାହିଁ ୟା ପାର୍ଟ ଚେଞ୍ଜ ହେଇଯାଇଛି, ଏ ଟାଇପ୍ର ଯଦି କିଛି ଆସିଲା, ସେ କ୍ଲେମ୍ସ ଅବଜେକ୍ସନ୍ ଦେଇପାରିବେ। ଇଆର୍ଓ ମାନେ ସେ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ 5 ତାରିଖରୁ, 5 ଜୁଲାଇରୁ 2 ସେପ୍ଟେମ୍ବର ପର୍ଯ୍ୟନ୍ତ ହିୟରିଂ କରିବେ, ନୋଟିସେସ୍ ଦେବେ ଆଣ୍ଡ ସ୍ପିକିଂ ଅର୍ଡର୍ସ କରିବେ କି ଇଏ ଯେଉଁ ସେ ଡିସିଜନ୍ ନେଲେ, ଯେଉଁ ବି ଇନକ୍ଲୁଡ୍ କରିବାର ଅଛି, ଏକ୍ସକ୍ଲୁଡ୍ କରିବାର ଅଛି, ସେ ଡିସିଜନ୍ର କାରଣ କ'ଣ ଅଛି ସେଇଟା ବି ଲେଖିବେ ବିସ୍ତୃତ ଭାବରେ। ତାପରେ 6 ସେପ୍ଟେମ୍ବରକୁ final publication of electoral roll ହେବ। ଯଦି ବି ଇଆର୍ଓ ମାନଙ୍କର ହିୟରିଂରେ କିଏ ଅସନ୍ତୁଷ୍ଟ ଅଛନ୍ତି, ସେ ଭାବୁଛନ୍ତି କି ଇଆର୍ଓ ମାନେ ଯେଉଁ ହିୟରିଂ କରିକି ଡିସିଜନ୍ ନେଲେ ସେଟା ସଠିକ୍ ନୁହେଁ, ତାହେଲେ ସେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟରଙ୍କ ପାଖରେ ଫର୍ଷ୍ଟ ଅପିଲ କରିପାରିବେ, ୟା ସେ ଭିତରେ ବି ଯଦି ସନ୍ତୁଷ୍ଟ ହେଲେ ନାହିଁ ତ ସିଇଓଙ୍କ ପାଖରେ ସେକେଣ୍ଡ ଅପିଲ ବି ହେଇପାରେ।